ବାର୍ତ୍ତା ଦେବାର ଲାଗି ଏଇଟା ବେଷ୍ଟ ମାଧ୍ୟମ ଏଇଟା ଆଜ୍ଞା। ଯେତେ ପ୍ରଫେଟ୍ ମହମ୍ମଦ ଜନ୍ମ ନେଲେ, ସେ ସାରା 23 ବର୍ଷ ଜୀବନରେ ସେ ଆମକୁ ଯାହା ଶିଖାଇଛନ୍ତି, ସେ ବାର୍ତ୍ତା ଆମେ ଯଦି ନ ଜାଣିବୁ ବା ନ ଶିଖାଇବୁ ତ ଲୋକ ଜାଣିବେ କେମିତି?
ଆମେ ସବୁ ବିଶ୍ୱ ଶାନ୍ତି ପାଇଁ ସବୁ ଚେଷ୍ଟା କରିବା, ପିଲାମାନଙ୍କୁ ଶିଖିବାକୁ ପଡ଼ିବ ସବୁ ଧର୍ମ ଏକ, ମାନବ ଜାତି ଏକ। ଆଉ ଆମେ ଫାଇଟିଂ କରିବା କଥା ନୁହେଁ ଧର୍ମ ପାଇଁ, କାହିଁ ଭଗବାନ ଆସିଛନ୍ତି ସମସ୍ତ ପାଇଁ। ଆମେ ସବୁ ଧର୍ମକୁ ସମ୍ମାନ ଦେବାକୁ ପଡ଼ିବ, ରେସପେକ୍ଟ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଏ ମାଟିଟା ଭାଙ୍ଗି ଦେଉଛନ୍ତି ସେମାନେ ଆକ୍ଚୁଆଲି ଧାର୍ମିକ ଲୋକ ନଥିବେ, କାହିଁକି ଧର୍ମ କହୁଛନ୍ତି ବିଶ୍ୱ ଶାନ୍ତି, କିନ୍ତୁ ମାନେ ଉଲ୍ଟା କଲେ ଆଉ ଧର୍ମ କିଛି କହିନି।
ସବୁ ରିଲିଜିଅନ୍ କୁ ରେସପେକ୍ଟ ଦେବା କଥା। ଆଉ ଆମ ସବୁଯାକ ରିଲିଜିଅନ୍ର ଗୋଟାଏ ମାତ୍ର ଆଇଡ଼ିଆଲିକ୍ ଜିନିଷ ଅଛି କି ସବୁ ପିସ୍ ମେଣ୍ଟେନ୍ କରିବା, because piece ଆଉ ୟୁନିଟି ଦ୍ୱାରା ହିଁ ସବୁ ୱାର୍ଲଡ଼ରେ ଆମେ ଭଲସେ ରହିପାରିବା, ଖୁସିରେ ରହିପାରିବା ଆଉ ପିସ୍ ହିଁ ଆମକୁ ଖୁସି ଦିଏ।
ଗରମ ହେଲାଣି।
ଆଉ